ରାୟଗଡ଼ ସହରରେ ଥିବା ପୁଲିସ କଲୋନୀ ଦୁର୍ଗାପୂଜା ମଣ୍ଡପଠାରେ 28 ତାରିଖ ସପ୍ତମୀଠାରୁ ଆରମ୍ଭ ହୋଇଥିଲା ଦୁର୍ଗାପୂଜା। ନୀତି ନିୟମ ଅନୁସାରେ ମା ଦୁର୍ଗାଙ୍କ ସମସ୍ତ ନୀତି ସମ୍ପନ୍ନ ହୋଇଛି। ଆଜି ମା ଦୁର୍ଗାଙ୍କ ମେଲାଣିର ବେଳ। ଏହି ମେଲାଣି ସମୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ହର୍ଷ ଉଲ୍ଲାସର ସହିତ ବ୍ୟାଣ୍ଡ ବାଜା ସହିତ ଡିଜେ ତାଳେ ତାଳେ ନିଜକୁ ହଜେଇ ଦେଇଥିଲେ। ମା ଦୁର୍ଗାଙ୍କ ଏହି ମେଲାଣି ସମୟରେ ଯେତିକି ଖୁସି ହୋଇଥିଲେ, ମହିଳାମାନେ ଅଧିକ ଦୁଃଖିତ ମଧ୍ୟ ହୋଇଥିଲେ। ଅଶ୍ରୁଭରା ନୟନରେ ମା ଦୁର୍ଗାଙ୍କୁ ବିଦାୟ ଦେବା ସମୟ ପାଖେଇ ଆସୁଥିବା ବେଳେ ନିଜ ଆଖିରୁ ଦୁଇଧାର ଅଶ୍ରୁ ଉପସ୍ଥିତ ସମସ୍ତ ମହିଳାଙ୍କ ଆଖିରେ ବୋହିବା ଦେଖିବାକୁ ମିଳିଥିଲା। ମା ଦୁର୍ଗା ଶକ୍ତି ସ୍ୱରୂପିଣୀ ନାରୀ ରୂପରେ ଆସି ମହିଷାସୁର ବଧ କରିଥିଲେ। ଜଗତର ମଙ୍ଗଳ ପାଇଁ ଜଗତ ଜନନୀ ଦୁର୍ଗାଙ୍କ ଆବିର୍ଭାବ। ସେହିଭଳି ସୁସ୍ଥ ସମାଜ ଗଠନ ଓ ତାହାର ପରିଚାଳନା ନିମନ୍ତେ ନାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁଲିସ କଲୋନୀଠାରୁ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଆରମ୍ଭ ହୋଇ ମୁଖ୍ୟ ବଜାର ଦେଇ ସାରଳା ଛକ, କୋରାପୁଟ ଛକଠାରୁ ହାଲୁଆ ନଦୀ ଅଭିମୁଖେ ଯାଇଥିଲେ। ହାଲୁଆ ନଦୀରେ ମୂର୍ତ୍ତି ବିସର୍ଜନ କରିବା ସହ ପୁଲିସ ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତି ମା ଦୁର୍ଗାଙ୍କଠାରେ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଆୟୁ ଆରୋଗ୍ୟ କାମନା କରି ମା ଦୁର୍ଗାଙ୍କଠାରେ ପ୍ରାର୍ଥନା କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।